କଟକ ଜିଲ୍ଲା ଆଠଗଡ଼ ଥାନା କୋରାଙ୍ଗା ଗ୍ରାମ, ତିଗିରିଆ ଥାନା ଭିରୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ। ଭିରୁଡ଼ା ଗ୍ରାମରେ ମଦର କୁଟୀର ଶିଳ୍ପ ଦେଖି ମୁଣ୍ଡରେ ହାତ ଦେଇ ବସୁଛି ଅବକାରୀ ପୋଲିସ। ସକାଳୁ ସଞ୍ଜ ଯାଏ କରୁଛି ସଦଳ ବେଳେ ଚଢ଼ାଉ, କିନ୍ତୁ ଦିନ ପାଇଯାଉଛି, ସରୁନି ମଦ ନଷ୍ଟ କରିବା। ମଦହାଣ୍ଡି, ଡେକ୍ଚି ଓ ଜାର୍କିନ୍ ହାଣି ହାଣି ହାଲିଆ ହୋଇଯାଉଛନ୍ତି କର୍ମଚାରୀମାନେ। ଅବକାରୀ ବିଭାଗ ଏଥର କିନ୍ତୁ ନିଜେ ନପାରି ସାଙ୍ଗରେ ନେଇଥିଲା ପୋଲିସ ବିଭାଗକୁ। ହେଲେ ପୋଲିସ ସାଜିଲା ଦେଖଣାହାରୀ ପରି ମନେ ହେଉଥିଲା। ଘର ଭିତରେ, ଘର ବାହାରେ ସବୁଠି କେବଳ ମଦ ହିଁ ମଦ। ଏମିତି ନଷ୍ଟ କଲେ ଯେ ମଦରେ ଭାସିଲା ଗାଁ ଦାଣ୍ଡ। ଯୁଆଡ଼େ ଯିବେ କେବଳ ବିଷାକ୍ତ ମଦ ଗନ୍ଧରେ ଫାଟି ପଡୁଛି ନାକ। ସେ ରାସ୍ତା ଦେଇ ଯାଇପାରୁନାହାନ୍ତି ବାଟୋଇ, ଘରେ ରହିପାରୁନାହାନ୍ତି ପାଖ ପଡ଼ୋଶୀ ଗାଁ ଲୋକେ। ବନ, ପୋଖରୀ, ନଦୀ, ନାଳ ସବୁଠି ଦୁର୍ଗନ୍ଧକୁ ଦୂଷିତ ବିଷାକ୍ତ ହୋଇଯାଉଛି ପାଣି। ପୋଲିସ ଠାରୁ ମାଫିଆ ଅଧିକ ଚାଲାକ। ଘର ଭିତରେ କରୁଛନ୍ତି ଅଣ୍ଡରଗ୍ରାଉଣ୍ଡ ଘର, ଯେଉଁଥିରେ ରହିଛି ମଦ। ଚଢ଼ାଉ ବେଳେ ପୁଣି ମାଫିଆମାନେ ଅଣ୍ଡରଗ୍ରାଉଣ୍ଡ ବାଟ ଦେଇ ଖସି ଯାଉଛନ୍ତି। ଏକଥା କହିଛି ଖୋଦ୍ ଅବକାରୀ ବିଭାଗ। ନିଜ ସ୍ଥିତି ବନ ଜାଗାରେ ଚାଲିଛି ବିଷାକ୍ତ ମଦରନ୍ଧା ହେଉଛି ଗଚ୍ଛିତ। ତେଣୁ ଏଥର ତହସିଲଦାରଙ୍କୁ ନେଇ ସାଙ୍ଗରେ ଡିଜିଟାଲ ଆପ୍ ମାଧ୍ୟମରେ ଘର ମାଲିକଙ୍କୁ ଚିଠି କରି ମାମଲା ରୁଜୁ କରିଛି ଅବକାରୀ ବିଭାଗ। ଆଗକୁ ନିୟମିତ ଚଢ଼ାଉ ଜାରି ରଖିବ ବୋଲି ବିଭାଗ ପକ୍ଷରୁ ସୂଚନା। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।